ଅଦ୍ଭୁତ ମନ୍ଦିର, ଦେବାଦେବୀ ନୁହେଁ ବରଂ ପୂଜା ପାଆନ୍ତି ବେଙ୍ଗ। 200 ବର୍ଷ ପୁରୁଣା ଏହି ମନ୍ଦିରରେ ବେଙ୍ଗକୁ ପୂଜା କରାଯାଏ। କାହିଁକି ମନ୍ଦିରରେ ବେଙ୍ଗକୁ ପୂଜା କରାଯାଏ? ମନ୍ଦିରକୁ ଆପଣ ସବୁବେଳେ ଭଗବାନଙ୍କୁ ପୂଜା କରିବାକୁ ହିଁ ଯାଇଥାନ୍ତି। ସେଠାରେ ଭଗବାନଙ୍କୁ ଦର୍ଶନ କରିବା ସହ ତାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ତେବେ ଭାରତରେ ଏମିତି ଏକ ମନ୍ଦିର ଅଛି, ଯେଉଁଠି ବେଙ୍ଗ ପୂଜା ପାଉଛନ୍ତି। ସେଠାକାର ଲୋକ ମନ୍ଦିର ଯାଇ କୌଣସି ଭଗବାନଙ୍କୁ ପୂଜା କରିବା ବଦଳରେ ବେଙ୍ଗକୁ ପୂଜା କରୁଛନ୍ତି। ଉତ୍ତରପ୍ରଦେଶ ଲଖିମପୁର ଖିରି ଜିଲ୍ଲାର ଓଏଲଠାରେ ଥିବା ମନ୍ଦିରରେ ବେଙ୍ଗକୁ ପୂଜା କରାଯାଏ। ଏହା ଭାରତର ଏକମାତ୍ର ମନ୍ଦିର, ଯେଉଁଠି ବେଙ୍ଗ ପୂଜା କରାଯାଏ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କୁହାଯାଏ, ଓଏଲ ଶୈବ ସମ୍ପ୍ରଦାୟର ଏକ ପ୍ରମୁଖ କେନ୍ଦ୍ରସ୍ଥଳ ଥିଲା ଆଉ ଏଠାକାର ଶାସକ ଶିବ ଉପାସକ ଥିଲେ। ଏହି ଅଞ୍ଚଳ 1100 ଶତାବ୍ଦୀରୁ 1900 ଶତାବ୍ଦୀ ପର୍ଯ୍ୟନ୍ତ ଚାହମାନ ଶାସକଙ୍କ ଅଧୀନରେ ଥିଲା। ଚାହମାନ ବଂଶର ରାଜା ବଖତ ସିଂ ଏହି ନିଆରା ମନ୍ଦିରର ନିର୍ମାଣ କରିଥିବା କୁହାଯାଏ। ଉତ୍ତରପ୍ରଦେଶର ଏହି ବିଶାଳ ମନ୍ଦିରକୁ 200 ବର୍ଷ ପୂର୍ବେ ଚାହମାନ ବଂଶର ରାଜା ବଖତ ସିଂ ନିର୍ମାଣ କରିଥିଲେ ବୋଲି କୁହାଯାଏ। କିମ୍ବଦନ୍ତୀ ଅନୁସାରେ କୁହାଯାଏ ଯେ ରାଜାଙ୍କୁ ଗୋଟିଏ ବେଙ୍ଗ ଆଶୀର୍ବାଦ କରିବା ପରେ ତାଙ୍କର ଜୀବନର ଗତିପଥ ପରିବର୍ତ୍ତନ ହୋଇଯାଇଥିଲା। ତେଣୁ ବେଙ୍ଗମାନଙ୍କ ପାଇଁ ସେ ଏହି ମନ୍ଦିରର ନିର୍ମାଣ କରିଥିଲେ। ଏହା ସହ ଏହି ଅଞ୍ଚଳକୁ ପ୍ରାକୃତିକ ଦୁର୍ବିପାକ ଓ ବିଭିନ୍ନ ପ୍ରକାର ବିପଦରୁ ରକ୍ଷା କରିବା ପାଇଁ ଏଠାକାର ଶାସକ ଏହି ମନ୍ଦିର ନିର୍ମାଣ କରିଥିଲେ ବୋଲି ବିଶ୍ୱାସ କରାଯାଏ। ଅତୀତରେ ଏହି ମନ୍ଦିର ଓଏଲ ଶିବ ସମ୍ପ୍ରଦାୟର ଏକ ପ୍ରମୁଖ ସ୍ଥାନ ଥିଲା, ଯେଉଁଠାରେ ସେହି ସମ୍ପ୍ରଦାୟର ଲୋକ ବସବାସ କରୁଥିଲେ। ମନ୍ଦିରଟି କେବଳ ବେଙ୍ଗ ପୂଜା ନୁହେଁ, ଏହା ସହ ପୁରାତନ କଳା ସ୍ଥାପତ୍ୟ ପାଇଁ ମଧ୍ୟ ମନ୍ଦିରଟି ବେଶ୍ ପରିଚିତ। ପୁରାତନ କଳା ସ୍ଥାପତ୍ୟ ଏବଂ ସଂସ୍କୃତିର ଏହି ମନ୍ଦିରରେ ଝଲକ ଦେଖିବାକୁ ମିଳୁଛି। ଆଜି ବି ମନ୍ଦିରରେ ଦୀପାବଳି ଓ ମହାଶିବରାତ୍ରି ମହାଆଡ଼ମ୍ବର ସହକାରେ ପାଳନ କରାଯାଏ। Bureau report, Odia express.